ମୋର ନୁହେଁ, ଶ୍ରେୟ ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଦ୍ୱିତୀୟ ଶ୍ରେୟ ହେଉଛି ଆପଣମାନଙ୍କର। ଆଜି ଧଳାପଥର ମାଟିରେ ମାଟି ମାର ପୂଜା ରଜ ମହୋତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ଆଜି ତାର ଉଦ୍ଘାଟନୀ ଉତ୍ସବ। ଯେଉଁ ରଜ ମହୋତ୍ସବଟି ପାଳନ ହେଉଛି, ତାର ବରେଣ୍ୟ ସଭାପତି, ଆପଣମାନଙ୍କର ପ୍ରିୟ ସମିତି ସଭ୍ୟ ମୋ ଦାଦା ବିଜୟ ସୁବୁଦ୍ଧି ମହୋଦୟ, ମଞ୍ଚ ସଂଯୋଜକ ସଦା ସାନ ଭାଇ ଶ୍ରୀକାନ୍ତ ବାବୁ, ମହୋତ୍ସବ କମିଟିର ଅନ୍ୟତମ ସଦସ୍ୟ କନକ ଟିଭିର ସାମ୍ବାଦିକ ଶ୍ରଦ୍ଧେୟ ସାନ ଭାଇ ରମେଶ ବାବୁ ମଞ୍ଚରେ ଉପସ୍ଥିତ ଅଛନ୍ତି। ଗିର୍ ସାର୍ ମହୋଦୟ, ଯେ ମଣିଷ ଜୀବନକୁ ବଞ୍ଚାଇବା ପାଇଁ କିଏ ରକ୍ତ ଦେଇକି ଗୋଟେ ମଣିଷ ଜୀବନ ବଞ୍ଚଉଛି ତ କିଏ ହସ୍ପିଟାଲଟେ କରି ମଣିଷ ଜୀବନକୁ ବଞ୍ଚଉଛନ୍ତି। ସେଇ ହସ୍ପିଟାଲରେ ମୁଁ ସେ ରମେଶକୁ ନେଇ ତାକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଥିଲି। ଯେଉଁ ହସ୍ପିଟାଲ, ସେ ହସ୍ପିଟାଲର ଯେ ମ୍ୟାନେଜିଂ ଡିରେକ୍ଟର ସମ୍ମାନନୀୟ ଗିର୍ ସାର୍ ମହୋଦୟ, ସ୍ପର୍ଶ ହସ୍ପିଟାଲ, ମଞ୍ଚରେ ଉପସ୍ଥିତ ଅଛନ୍ତି। ବୃନ୍ଦାବନ ସାହୁ ମୋର ମଉସା, ସମ୍ମାନନୀୟ ମଉସା ମହୋଦୟ ଉପସ୍ଥିତ ଅଛନ୍ତି। ପୂର୍ବତନ ସରପଞ୍ଚ ସମ୍ମାନନୀୟ ସୁରଜ ପ୍ରସାଦ ସୁବୁଦ୍ଧି ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସରପଞ୍ଚ ସମ୍ମାନନୀୟ ନାରାୟଣ ସାହୁ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପାଇକରାୟ ବାବୁ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ, ହଁ, ସିନେ ତାରକାର ଭଉଣୀମାନେ ଦୁଇ ଜଣ ବସିଛନ୍ତି, ତାଙ୍କ ସହଯୋଗୀ ବସିଛନ୍ତି, ନାଁ ଜାଣିନି, ତାଙ୍କୁ ସାଧୁବାଦ କୃତଜ୍ଞତା ଜଣାଉଛି। ଧଳାପଥର ମାଟିରେ ଆସି ପହଞ୍ଚି ଆପଣମାନଙ୍କୁ ତାଙ୍କର ସିନେ ଜଗତର କିଛି ଅକୁହା କଥା ଆପଣମାନଙ୍କୁ କହିବେ। ରଜ ମହୋତ୍ସବ କମିଟିର ସମସ୍ତ ଆୟୋଜକ ବନ୍ଧୁମାନେ, ସର୍ବୋପରି ଏ ରଜ ପର୍ବକୁ ଧୁମଧାମରେ ପାଳନ କରୁଥିବା, ରଜ ପର୍ବର ମଜା ନେବା ପାଇଁ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନେ, ଗ୍ରାମର ପୁରୋହିତମାନେ, ସମ୍ବର୍ଦ୍ଧିତ ପ୍ରତିଭାମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କୃତଜ୍ଞତା ଜଣାଉଛି। ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣିପାତ, ଗୁରୁଜନମାନଙ୍କୁ ଶ୍ରୀ ପ୍ରଭୁଙ୍କ ପାଖରେ ଆଶୀର୍ବାଦ କାମନା କରୁଛି, ତାଙ୍କର ଚଲାପଥ କୁଶଳୀ କରୁ। ବନ୍ଧୁଗଣ, ମୁଁ ଆସନ୍ତାକାଲିରୁ ପୁଣି ଅତିଥି ଅଛି, ମୁଁ ସମୟ ନେବି ନାହିଁ। ରଜ ପର୍ବକୁ ଆପଣ ଧୁମଧାମରେ ପାଳନ କରନ୍ତୁ। କାଲି ଥିଲା ପହିଲି ରଜ, ଆଜି ଦ୍ୱିତୀୟ ରଜ। ମୋ ମନରେ ଟିକେ କଷ୍ଟ ଉପୁଜିଛି ପ୍ରଭୁଙ୍କ ଉପରେ, କ'ଣ ତାଙ୍କର ନିର୍ଦ୍ଦେଶ ଅଛି ମୁଁ ଜାଣିପାରେ ନା। 3-4 ଦିନ ପୂର୍ବରୁ ଶୀତଳ ଷଷ୍ଠୀ ଗଲା, ଶିବ ପାର୍ବତୀଙ୍କ ବିବାହ ହେଲା। ଆଶା କରୁଥିଲେ ଟିକେ ଇନ୍ଦ୍ର ଦେବତା ସଦୟ କରିବେ। ଆଜି ଦ୍ୱିତୀୟ ରଜ, କାଲି ଥିଲା ପହିଲି ରଜ, ଆଜି ଦ୍ୱିତୀୟ ରଜ। ଧୁମଧାମରେ ଆମେ ତାକୁ ପାଳନ କରୁଛେ। ଚଷା ପୁଅ ଉତ୍ସୁକତାର ସହିତ ଅପେକ୍ଷା କରିଛି, ଧରିତ୍ରୀ ମାତା ଆଜି ରଜସ୍ୱଳା। ତାର ଯୋଉ ଆଶା ଆକାଂକ୍ଷା ଭରସା ବିଶ୍ୱାସ ଅଛି, ଦୀର୍ଘ ଏକ ବର୍ଷ ସେ ଅପେକ୍ଷା କରି ରହେ ଏ ରଜ ସଂକ୍ରାନ୍ତି କି ରଜବତୀ ହବ ବସୁଧା ମାତା, ତାର ଧରିତ୍ରୀ ଶସ୍ୟ ଶ୍ୟାମଳା ହବ। ଚଷା ପୁଅ ଅପେକ୍ଷା କରୁଛି, ଇନ୍ଦ୍ର ଦେବତାଙ୍କର କୃପା ହେଇନାହିଁ, ଦୁଃଖ ପରିତାପର ବିଷୟ। ଦ୍ୱିତୀୟ କଥା, ଭଉଣୀମାନେ ଅଛନ୍ତି, ରଜ ପର୍ବକୁ ଏକ ବର୍ଷ ଧରି ଅପେକ୍ଷା କରନ୍ତି, କେବେ ସେ ରଜ ପର୍ବ ଆସିବ, ରଜ ଦୋଳି ଖେଳିବେ, ରଜ ପାନ ଖାଇବେ, ରଜ ପିଠା ଖାଇବେ। ମା ମାନେ 2 ଦିନ ପୂର୍ବରୁ କିଭଳି ପିଠାପଣା କରି, ସୁସ୍ୱାଦୁ ପିଠାପଣା କରି, ବିଶେଷ ଭାବରେ ପୋଡ଼ ପିଠା କରି 3 ଦିନ ବ୍ୟାପୀ ସେମାନେ ତାକୁ ହିଁ ଖାଇବେ, ରୋଷେଇବାସ କରିବେ ନାହିଁ। ପୂର୍ବ ପରମ୍ପରା ଅନୁଯାୟୀ ଏହି ରଜରେ ଧରିତ୍ରୀ ମାତା ସହିତ ଘରର ମା ମାନଙ୍କୁ ତୁଳନା କରାଯାଇଛି ଏବଂ ସେମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ଦିଆଯାଏ ନାହିଁ। ବସୁଧା ମାତା ରଜସ୍ୱଳା ସହିତ ଘରର ମା ମାନେ ମଧ୍ୟ ରଜସ୍ୱଳା ସଦୃଶ କରାଯାଇ ସମ୍ମାନ ଦିଆଯାଇଛି। କିନ୍ତୁ ବ୍ୟତିକ୍ରମ ହେଇ ଚାଲିଛି। ଆମେ ସେ ପୂର୍ବ ପରମ୍ପରାକୁ ଧୀରେ ଧୀରେ ଭୁଲିଗଲେଣି। ଆଧୁନିକତାର ଚାକଚକ୍ୟରେ ପଡ଼ି ପୁରୁଣା ସଂସ୍କୃତିକୁ, ପୁରୁଣା ଇତିହାସକୁ, ପୁରୁଣା ଗାଥା ଗୀତା କଥାକୁ ଆମେ ସମସ୍ତେ ଧୀରେ ଧୀରେ ଭୁଲି ଯାଉଛେ। ସେଇଟା ସମସ୍ତଙ୍କ ମନରେ କଷ୍ଟ ରହୁଥିବ ନିଶ୍ଚିତ ଭାବରେ, ପୁରୁଣା ପୁରୁଣା ଲୋକମାନଙ୍କ ମନରେ। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଆଜି ଗତ ବର୍ଷ ଜଣେ ସମାଜସେବୀ ହିସାବରେ ମଞ୍ଚରେ ଆରମ୍ଭ ଦିନଠାରୁ ଧଳାପଥର ରଜ ମହୋତ୍ସବରେ ଅତିଥି ଭାବରେ ଆସିଛି। ମୁଁ ଜଣେ ସମାଜସେବୀ ହିସାବରେ ଆସିଥିଲି କି ବିଧାୟକ ପ୍ରାର୍ଥୀ ହିସାବରେ ଆସିଥିଲି, କିନ୍ତୁ ଆଜି ଆପଣମାନଙ୍କ ଗହଣରେ ମୁଁ ଦେଖିଲି ଯେ ଲେଖା ହେଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ଏ ଶ୍ରେୟ ମୋର ନୁହେଁ, ଏ ଶ୍ରେୟ ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ଦୀର୍ଘ 29 ବର୍ଷ ଧରି ବେଗୁନିଆ ବରଗଡ଼ବାସୀ ପ୍ରତୀକ୍ଷା କରିଥିଲେ କି ମାଟିର ଜଣେ ସନ୍ତାନକୁ ବିଧାନସଭାକୁ ପଠାଇବା ପାଇଁ। ସେ ସମୟ ଠିକଣା ସମୟରେ ଉପନୀତ ହେଲା। ଆପଣମାନଙ୍କର ଆଶୀର୍ବାଦରେ ସେ ସୌଭାଗ୍ୟ ଅର୍ଜନ କରିଛି ମୁଁ। ଶ୍ରେୟ ମୋର ନୁହେଁ, ଶ୍ରେୟ ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଦ୍ୱିତୀୟ ଶ୍ରେୟ ହେଉଛି ଆପଣମାନଙ୍କର, ଯେଉଁମାନଙ୍କ ଆଶୀର୍ବାଦରେ ମାନ୍ୟବର ବିଧାୟକ ଶବ୍ଦଟି ମୋ ପାଇଁ ପ୍ରଯୁଜ୍ୟ ହୋଇଛି। ସେଇମାନଙ୍କୁ ମୁଁ ପ୍ରଣିପାତ କରୁଛି। ଆଗାମୀ ଦିନରେ କଥା ଦେଉଛି, 5 ବର୍ଷ କାଳ ମୁଁ ନିଷ୍ପତ୍ତି ନେବି ନାହିଁ, ଆପଣଙ୍କ ନିଷ୍ପତ୍ତିରେ କାମ କରିବି। ମୁଁ ସେବକ ହିସାବରେ ସେବା କରିବା ପାଇଁ ଯେଉଁ 20 ବର୍ଷ ଦୀର୍ଘ ପରିଶ୍ରମ କରିଥିଲି, ସେ ପରିଶ୍ରମର ଫଳ ଆଗାମୀ 5 ବର୍ଷରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେଇ ପ୍ରତିଶ୍ରୁତି ଦେଇ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆମେ ମଧ୍ୟ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ସମ୍ମାନନୀୟ ବିଧାୟକ ମହୋଦୟ, ସମ୍ମାନନୀୟ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ। ଆପଣମାନେ ଜାଣନ୍ତି, ଏ ମାଟିର ମଣିଷ, ଏ ମାଟିର ବ୍ୟକ୍ତିତ୍ୱ, ଏ ମାଟିର ସେବା କରିବା ପାଇଁ ଯାହାଙ୍କର ସଂକଳ୍ପ ରହିଛି, ଏ ମାଟିର ଅନନ୍ୟ ବିଭୂତି ଭାବରେ ଏ ମାଟି ପାଇଁ ଯାହାଙ୍କର ସେବା ଏବଂ ସମର୍ପଣ ରହିଛି। ତେଣୁ ଆଜି ଆମ ଗହଣରେ ମାନ୍ୟବର ବିଧାୟକ ବେଗୁନିଆ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ବିଶେଷ ଭାବରେ ଆନନ୍ଦିତ କରିବା ସହିତ ଏ ଅନୁଷ୍ଠାନକୁ କରିଛି ମଧ୍ୟ ଗୌରବାନ୍ୱିତ, ଏ ମାଟିକୁ କରିଛି ମଧ୍ୟ ଗର୍ବିତ। ଏହି ପାବନ ଅବସରରେ ତାଙ୍କର ଉପସ୍ଥିତିରେ ଆମେ ତାଙ୍କୁ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରିବା ସହିତ ମଞ୍ଚରୁ ବିଦାୟ ଦେଉଛୁ। ଆପଣମାନଙ୍କର ସୁନ୍ଦର କରତାଳି ଦିଅନ୍ତୁ। ଅନେକ କାର୍ଯ୍ୟକ୍ରମ ବ୍ୟସ୍ତ ଭିତରେ ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି, ଆମେ ତାଙ୍କୁ ମଞ୍ଚରୁ ବିଦାୟ ଦେଉଛୁ ଏବଂ ଆସନ୍ତାକାଲି ମଧ୍ୟ ସେ ମଞ୍ଚରେ ସମ୍ମାନୀୟ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବେ। ଆପଣମାନେ ତାଙ୍କୁ ମଧ୍ୟ ଆସନ୍ତାକାଲି ତାଙ୍କଠାରୁ ଏ ସୁନ୍ଦର ବାର୍ତ୍ତା ଏବଂ ବକ୍ତବ୍ୟ ଶୁଣିବେ। ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ବିଦାୟ ଦେଉଛୁ। ବହୁତ ବହୁତ ଧନ୍ୟବାଦ।